କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବଦ୍ରୀ ନାରାୟଣ ପାତ୍ରଙ୍କ ଦବଦବା ପୂର୍ବରୁ ରହିଥିବା ବେଳେ ପ୍ରତ୍ୟେକ ଦିନ ଏହା ବୃଦ୍ଧି ପାଇବାରେ ଲାଗିଛି। ନିର୍ବାଚନୀ ପ୍ରଚାର ବେଳେ ବହୁ ସଂଖ୍ୟାରେ ଲୋକ ବିଜେଡିରେ ସାମିଲ ହୋଇ ତାଙ୍କୁ ବଳ ଦେଉଛନ୍ତି। ଭଣ୍ଡାରୀଡିହା ପଞ୍ଚାୟତ କାଦୁଅଗୋଠରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଶତାଧିକ ମହିଳା ଓ କର୍ମୀ ଯୋଗ ଦେଇଥିଲେ। ଭୋଟରମାନଙ୍କୁ ଦୁଇଟି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଥିଲେ ବଦ୍ରୀ। ଘଷିପୁରା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ସରକାର ସେମାନଙ୍କ ପାଇଁ ବହୁ ବିକାଶମୂଳକ କାମ କରିଛନ୍ତି। ତେଣୁ ଲୋକଙ୍କ ସମାବେଶ ତାଙ୍କ ସଭାରେ ହେଉଥିବା କହିଛନ୍ତି ବଦ୍ରୀ। ସେହିପରି ବଦ୍ରୀଙ୍କ ଲୋକପ୍ରିୟତା ଏବଂ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ପାଇଁ ଜନମତ ବଦ୍ରୀଙ୍କ ସପକ୍ଷରେ ଯିବ ବୋଲି ଦଳୀୟ କର୍ମକର୍ତ୍ତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମ ଭଣ୍ଡାରିଆ ଗ୍ରାମ ପଞ୍ଚାୟତର ଜଣେ ମୁରବୀ।
ବହୁ ଆଦିବାସୀ ଲୋକଙ୍କର ବାସସ୍ଥାନ, ଆଦିବାସୀ ଜାଗା।
ସେ ଆଉ କେହି ନୁହନ୍ତି, ସେ ଆମର ଅତି ପ୍ରିୟ ଶ୍ରୀଯୁକ୍ତ ଗିରିଧାରୀ ସାହୁ ମହୋଦୟ।
ଆଦିବାସୀ ବହୁଳ ସଭାରେ ମହିଳା ଲୋକ
ତାଙ୍କୁ ନିବେଦନ କରିବି, ସେ ତାଙ୍କର ସାମୂହିକ ଧାରଣା ନିର୍ବାଚନ ପରିପ୍ରେକ୍ଷୀରେ ଗିରିଧାରୀ ଭାଇ।
ଏମାନଙ୍କର ସଂଖ୍ୟା ଏ ଦୃଷ୍ଟିରୁ ଏ ପଞ୍ଚାୟତକୁ ବହୁତ ଗୁରୁତ୍ୱ ସରକାର ଦେଇଥାନ୍ତି। ଆମେ ମଧ୍ୟ ସବୁ ଦୃଷ୍ଟିରୁ ଗୁରୁତ୍ୱ ଦେଇକି ରାସ୍ତାଘାଟ, ପିଇବା ପାଣି, ବିଜୁଳି କେମିତି ପହଞ୍ଚିବ, କେଉଁଠି ନଦୀ ନାଳରେ ପୋଲ ହେବ, ସବୁ କଥା ଉପରେ ଗୁରୁତ୍ୱ ଦିଆଯାଇଛି।
ଏ ପଞ୍ଚାୟତରେ ଆଦିବାସୀମାନଙ୍କର ବହୁତ ଉନ୍ନତି ବି ମଧ୍ୟ ସାର୍ କରିଛନ୍ତି। ଯେଉଁ ଉନ୍ନତି କରିଛନ୍ତି, ସବୁଦିନ ପାଇଁ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ବଦ୍ରୀନାରାୟଣ ପାତ୍ରଙ୍କର ଚିହ୍ନ ଶଙ୍ଖ ଚିହ୍ନ ଆଉ ଏମ୍ପି ଚିହ୍ନ ଶଙ୍ଖ ଚିହ୍ନ, ଯେଉଁ ମୁହୂର୍ତ୍ତରେ କିନା ଚାହିଁଲେ ସମସ୍ତ ଆଦିବାସୀମାନେ ଭୋଟ ଦେବେ ଏବଂ ବଦ୍ରୀନାରାୟଣ ପାତ୍ରଙ୍କ ହାତ ମୁଠା, ନବୀନ ବାବୁଙ୍କର ହାତ ମୁଠା ଆଉ ସୁଦୃଢ଼ କରିବେ। ଆଦିବାସୀମାନେ ଏ ମହାସ୍ରୋତରେ ସାମିଲ ହେଇ ଏ ପଞ୍ଚାୟତର ଆଗାମୀ ଦିନକୁ ଗର୍ବ ଗୌରବ ବଜାଇ ରଖିବେ।
ଏହି ସଭାରେ ସ୍ଥାନୀୟ ସରପଞ୍ଚଙ୍କ ସହ ବ୍ଲକ ଉପାଧ୍ୟକ୍ଷ ଏବଂ ବହୁ ନେତା ଉପସ୍ଥିତ ଥିଲେ। ଏଥିସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ବଦ୍ରୀଙ୍କୁ ସମର୍ଥନ ଜଣାଇଛନ୍ତି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।